ସମୟ ବି ନଷ୍ଟ କରିବିନି, କାହିଁକିନା ଭାଇମାନେ ବହୁତ ବ୍ୟସ୍ତ ହେଲେଣି। ଫିଲ୍ମର ନାଁ ଯେମିତି ସ୍ୱାଗତମ ଅଛି, ମୁଁ ନିହାତି ଭାବରେ ଏଠାରେ ଥିବା ସବୁ ଦର୍ଶକ ଏବଂ ଯେଉଁମାନେ ଆମକୁ ଏଠାରେ ଆସି ପହଞ୍ଚିଛନ୍ତି ଲୋକମାନଙ୍କ ପାଖରେ ସେଇ
ପୂର୍ବ ଥର ପରି ଏ ଫିଲ୍ମ ଆରମ୍ଭରୁ ଆପଣମାନଙ୍କର ଯେଉଁ ସପୋର୍ଟ, ଭଲ ପାଇବା ଆଉ ଫିଲ୍ମକୁ ଯେଉଁ ପ୍ରମୋସନ୍ କରିବା ପାଇଁ ଆପଣମାନଙ୍କର ଯେଉଁ ସହଯୋଗ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମେ ମୋ ତରଫରୁ ଆଉ ଆମ ସ୍ୱାଗତମ ଟିମ୍ ତରଫରୁ ଧନ୍ୟବାଦ ଦେବି। ଦର୍ଶକ ଦେଖିବେ ଏ ଫିଲ୍ମରେ ସମୁଦି ହେଉଛନ୍ତି ଆମର ଟିଲୁ ସାର୍ ଆଉ ଜୀବନ ସାର୍ ଆଉ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଗୋଟେ ମାନେ ବିଭିନ୍ନ ଗୋଟେ ବଢ଼ିଆ ଚରିତ୍ରରେ ଏଥର ନଜର ଆସିବେ, ଯେ କି ଝିଅ ବାହାଘର ପାଇଁ ଯେ ସୁରଟରେ ପ୍ରଥମ ଥର ପାଇଁ ଦାଦନ ଖଟୁଛନ୍ତି। ଏମିତି ଗୋଟେ କମେଡ଼ି ମୁଭି। ସମସ୍ତଙ୍କୁ ଆଶାବାଦୀ। ମୁଁ ତ ଫିଲ୍ମକୁ ନେଇ ମୁଁ ଲଭ୍ ଟୁଇଷ୍ଟ କରିଥିଲି, ଯେହେତୁ ସେଇଥିରେ ମୁଁ ଡେବ୍ୟୁ ଥିଲି। ଆପଣମାନେ ଫିଲ୍ମ ପ୍ରିମିୟର ଆସିଥିଲେ, ତ ଫିଲ୍ମରେ ଯେତିକି ଜଣ ଦର୍ଶକ ଦେଖିଥିଲେ, ଆପଣମାନେ ମୋତେ ଯେଉଁ ରିଟର୍ନ ଗିଫ୍ଟ ଦେଇଥିଲେ, ଯେଉଁ ଫିଲ୍ମଟି ଗୋଟେ ୟୁନିକ୍ ଅଛି ଆଉ ଗୋଟେ ନୂଆ ଧରଣର ଷ୍ଟୋରି ଅଛି, ତ ସେଇ ଭରସାରେ ଏଥର ମୁଁ ଗୋଟେ ସମ୍ପୂର୍ଣ୍ଣ ନ୍ୟୁ ଷ୍ଟାଇଲରେ ଫିଲ୍ମ କରୁଛି, ଯେଉଁ ଫିଲ୍ମରେ ଦର୍ଶକମାନେ ଆଖିରୁ ଲୁହ ଆସିବ ନାହିଁ। ଯେଉଁ ଟିକେଟଟେ କରିଥିବେ ଏଣ୍ଟରଟେନ୍ ପାଇଁ ଭାବିକି ଆସିଥିବେ, ଏଣ୍ଟରଟେନମେଣ୍ଟ ହେଇକି ହିଁ।
ଝିଅ ତା ଲାଇଫରେ କେତେ ଷ୍ଟ୍ରଗଲ୍ କରୁଛି, ଆପଣମାନେ ଦେଖିଲେ ଫିଲ୍ମଟି ନିହାତି ଜାଣିବେ। ଫିଲ୍ମଟି ଦେଖିବାକୁ ଆସିବେ।
ଦର୍ଶକ ଭଲ ପାଇବା ଦେଉଛନ୍ତି, ସେତିକି ଫିଲ୍ମରେ ଚାହୁଁଛନ୍ତି, କେତେ ପୁଣି ସ୍ୱାଗତମ ହେବ ସେ ମ୍ୟାରେଜ କରିବା?
ନା, ଘଟଣା ହେଉଛି, ଶୁଣନ୍ତୁ, ଯେଉଁମାନେ ବିଧିବଦ୍ଧ ଭାବେ ଭୁବନେଶ୍ୱର ରଙ୍ଗମଞ୍ଚ ହଉ ବା ଏନି ରଙ୍ଗମଞ୍ଚରେ କାମ କରୁଛନ୍ତି, ସେମାନେ କୌଣସି ଗୋଟେ ପ୍ରୋଜେକ୍ଟ କଲେ ମୁଁ ସ୍ୱତଃ ଆସେ ତାଙ୍କୁ, କାହିଁକିନା ମଞ୍ଚକୁ ମୁଁ ଭଲ ପାଉଥିବା ମଣିଷ। ଏଇ ଯେଉଁ ପ୍ଲଟ୍ଟା ଆମେ ମଞ୍ଚରେ ପରୀକ୍ଷିତ ହେଇଛି। ଆ ପୂର୍ବରୁ ଦେବୁଦାଙ୍କ ଗ୍ରୁପ୍ ଆପଣ ଯେଉଁ ଜାଣିଥିବେ, ସେମାନେ ବି ଏଇଭଳି ଗୋଟେ ପ୍ଲଟ୍ କରିଥିଲେ। ପ୍ଲଟ୍ର କଣ୍ଟେଣ୍ଟ ବହୁତ କମ୍, କିନ୍ତୁ ଭାରି ହିଲାରିୟସ୍। ବରଟେ ଆସୁଛି କନ୍ୟା ଘରକୁ, ତାପରେ କ'ଣ ଘଟୁଛି, ମଉସା, ମାଉସୀ, ପିଉସା, କକା, ଦାଦା, ଚାକର, କକା, ଖୁଡ଼ି, ଜେଠେଇ, ପ୍ଲସ୍ ବର ଘରର ବି ସେଇ, ଝିଅ ଘରର ବି ସେତିକି ଲୋକ, କେମିତି କ'ଣ ହେଉଛି ତା ଭିତରେ ବର ଆଉ ଝିଅଙ୍କର ଟେନସନ୍, ବାହାଘରଟି ହେଉନି, ସେ ସ୍ୱପ୍ନ ଦେଖୁଛନ୍ତି, ଆକୁ ନେଇ ପୃଷ୍ଠଭୂମି ଗୋଟେ ନୂଆ କାହାଣୀଟିଏ ମଞ୍ଚରେ ତ ଭଲ ଲାଗିଥିଲା। ତେଣୁ ଦର୍ଶକ ଏଇ ନୂଆ କଣ୍ଟେଣ୍ଟ
ରିସର୍ଚ୍ଚ କରିଛି। ରିସର୍ଚ୍ଚ କରିବା ପରେ ଏଇଟା ପଦକ୍ଷେପ ନେଇଛି, ଭଲ ହେବ। ଆମ କାହାଣୀ ଶୁଣିଲା, ଭଲ ଲାଗିଲା। ବିଶେଷ କରି ମୋତେ ଆ ଭିତରେ ତିନି ଚାରିଟି ସିନେମା ଅଫର୍ ଆସିଥିଲା, ମନ୍ଦିରଠୁ ଆରମ୍ଭ କରି ଭଲ ଭଲ ଚ୍ୟାନେଲ୍। ମୁଁ ସେ ଚରିତ୍ରଟା ପସନ୍ଦ କଲି। ମୁଁ ଆଗରୁ ମୋ ଚେହେରା ଟିକେ ଚେଞ୍ଜ ହେଇଗଲାଣି, ହେଲା ମୋତେ ହିରୋ ହିରୋ ଲାଗେ। ପ୍ରାୟ ମୋତେ ଅର୍ଦ୍ଧେନ୍ଦୁର କପି କହୁଛି, ମୋର ଅଟୋଗ୍ରାଫ ନେଇଯାଉଛନ୍ତି, ମୁଁ କାଟ ହେଇଯାଉଛି। ଆଉ କେତେକ ଲୋକ ଯେହେତୁ 20-25ଟା ଚଳଚ୍ଚିତ୍ର କରିଛି, ତରଙ୍ଗରେ ଦେଉଛି, ସବୁବେଳେ ଦେଉଛି, ଲୋକ ଜାଣୁଛନ୍ତି, ଖୁସି ହେଉଛନ୍ତି, କନଫ୍ୟୁଜ୍ ରହୁଛନ୍ତି। ଆଉ ମୁଁ ପ୍ରକୃତରେ ମୋ ମନ ମୁତାବକ କ୍ୟାରେକ୍ଟର ଆଜି ପର୍ଯ୍ୟନ୍ତ ମିଳିନଥିଲା। ମୁଁ ଯେହେତୁ ଗୋଟେ ବିକଳର ନାଟକ କଲେଜରେ ପାଠ ପଢ଼ୁଥିଲି, ଆଉ ଏତେ ସମୟ ନଷ୍ଟ କରିଛି, ବିକଳେ ରୋଲ୍ କରିଦିଏ, କିନ୍ତୁ ସେଇଟା ସୁଟ୍ କରେନି ମୋତେ। ଆଉ ଦେବୁ ଯେତେବେଳେ ମୋତେ ପହଞ୍ଚିଲା, କହିଲା, ଭାଇ ନାଇଁ, ତୁମେ ହିରୋ ଭଳିଆ ହିରୋ କରିବ, ଦୁଇଟା ଗୀତ ଦେବି, ତୁମେ ରହିବ। ମୁଁ ଟିକେ ଏକ୍ସାଇଟେଡ଼ ହେଇଗଲି। ଦେଖିବା, ଆଜିକାଲି ତ ମୋବାଇଲ ଯୁଗ ହେଇଗଲାଣି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଡିଜିଟାଲ ଯୁଗ, ଆପଣମାନେ ହିଁ ଷ୍ଟାର କରିଦେବେ ଆପଣଙ୍କ ହାତ।
ଆଜ୍ଞା,
ଅମରେଶ ଭାଇ, କିଛି ଅଛି ପ୍ଲାନ୍ ନା କଣ ଟେକା ଟେକି କିଛି ଅଛି?
ସ୍ୱାଗତମ ଯେହେତୁ ମ୍ୟାରେଜ ରହୁଛି, ସେ ମଜା କାମ ରହିବ ନା ଅଲଗା କିଛି ଦର୍ଶକ ଦେଖିବାକୁ
କହିଦେବେ ତାହେଲେ କିଛି ଲାଭ ନାହିଁ।
ସୁଭ ମୁହୂର୍ତ୍ତରେ ଆଜି ସକାଳୁ ସ୍ୱାଗତମ ଡାଇରେକ୍ଟର ଏବଂ
ସାନ ଭାଇ ଡ୍ରାମା ଡିପାର୍ଟମେଣ୍ଟ।